ପରିତ୍ୟକ୍ତ_ଘରେ_ଅଙ୍ଗନବାଡି। ବର୍ଷ ବର୍ଷ ଧରି ସରୁନି ଅଙ୍ଗନବାଡି ଗୃହ ନିର୍ମାଣ କାମ। ଅବ୍ୟବସ୍ଥାରେ ଚାଲିଛି ବ୍ରାହ୍ମଣୀ ଅଙ୍ଗନବାଡି କେନ୍ଦ୍ର।
ବସି ଉଠି ନାଇଁ ହେବାର୍, ଠିଆରେ ସେ ଖରା ଦିନେ ବି ଠିଆ ହଉଛେ।
ଜରିପାଲ ଘେରା ବାଉଣ୍ଡ୍ରି ଉପରେ ଭଙ୍ଗା ଆଜବେଷ୍ଟ। ଏ ଘର ପରିତ୍ୟକ୍ତ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ମାତ୍ର ଶ୍ରେଣୀଗୃହ ଅଭାବରୁ ଏଠାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏଠାରେ କୁନି କୁନି ଶିଶୁଙ୍କୁ ପାଠ ପଢ଼ାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଏହି ଘରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏହି ଘରେ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ମଧ୍ୟ କରାଯାଉଛି। ବୌଦ୍ଧ ଖଟକଟିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ଗାଁରେ ଦେଖିବାକୁ ମିଳିଛି ଅଙ୍ଗନବାଡ଼ିର ଏଭଳି ଏକ ବିକଳ ଚିତ୍ର। ଏଠି ଅଙ୍ଗନବାଡି ଘର ଅଭାବରୁ ଏକ ପରିତ୍ୟକ୍ତ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର।
ତ ଅଙ୍ଗନବାଡି ସେଣ୍ଟରରେ ସେନା ତ କେତେଟା ଆଗରେ ପଡ଼ିଛି, ସେଟା କିଏ ପଚରାବାର୍ ନାଇଁ। ଆର୍ ତା ବୋଲି ଏଇଟା ଗୋଟେ ଗୁହାଳ ଘରଟାକୁ ଦେଖ, ଏଇଟା ଗୋଟେ କରିଛନ୍। ନହେଲେ ଏଇନେ ବସବା ଲାଗି ବହୁତ ଅସୁବିଧା ହଉଛେ। ଆର୍ ଏଇଟା ଆମର ସରକାର ବି ଏଇଟା ଯେନ୍ ଗୋଟେ ଆସିଛେ ନାଇଁ, ଏଇଟା ସରକାର ବି ଏଇଟା ଗୋଟେ ଅଙ୍ଗନବାଡ଼ିରେ ଦେବା କଥା। ଦେଖ, ଏଇଟା ବହୁତ ସାରା ଆଡ଼ୁ ଆସୁଛନ୍। ଦେଖ, ଏଟା କେତେବେଳେ ପଡ଼ି ପୁଡ଼ା ଯିବା, ଦେଖୁଛନ୍ ଭଙ୍ଗା ଭଙ୍ଗି ହେଇଛେ। ଏଇଟା ଛୁଆ ପିଲାମାନେ ଧରିକି ଆସିବେ ଆର୍ ଏଇଟା ଏନ୍ତା ଯଦି ହେବା ବେଲେ ଅଙ୍ଗନବାଡି ଗୋଟେ ହେବା କାଁ?
ଆମେ ଇନ ସୁଜା ପତର ସବୁ ଦେବାର୍ ଲାଗି ଆଉଛୁଁ, ଜାଗା ନାଇଁ କି କିଛି ନାଇଁ। ଆରୁ ଯେନ୍ ଅଙ୍ଗନବାଡି ସେଣ୍ଟର ହେଇଛେ, ସେଟା ଅଧାରେ ପଡ଼ିଛେ, ବସି ଉଠି ନାଇଁ ହେବାର୍, ଠିଆରେ ସେ ଖରା ଦିନେ ବି ଠିଆ ହଉଛେ। ଗୁହାର୍ ଘର ଏଖେନ୍ ହେଇଛେ ସେ ଅଙ୍ଗନବାଡି, ଆରୁ କିଛି ସୁବିଧା ହେଇ।
2020-21 ଆର୍ଥିକ ବର୍ଷରେ ଗାଁର ସ୍କୁଲ ହତା ଭିତରେ ଅଙ୍ଗନବାଡି ଘର ପାଇଁ କାର୍ଯ୍ୟଦେଶ ହୋଇଥିଲା। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଏଯାଏଁ ସମ୍ପୂର୍ଣ୍ଣ ହୋଇନି ଘର କାମ। ବର୍ଷ ପରେ ବର୍ଷ ବିତି ଯାଉଥିଲେ ବି ବିଲ୍ଡିଂର ଫ୍ଲୋରିଂ ହୋଇପାରୁନି କି କବାଟ ଝରକା ଲାଗିପାରୁନି। ଏପଟେ ରକ୍ଷଣାବେକ୍ଷଣ ଅଭାବରୁ ଏହି ନୂଆ ବିଲ୍ଡିଂ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି।
ଇଛେନ୍ ତ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍। ଆଗରୁ ଗୋଟେ ଥିଲା ଅଙ୍ଗନବାଡି ଯେ ସେଟା ଇଛେନ୍ ଭାଙ୍ଗି ଭୁଙ୍ଗା କରି ନାଇଁ ଚଲବାର୍। ଆଉ ଗୋଟେ ଅଙ୍ଗନବାଡି ତିଆରି ହେଇଛି ଯେ ସେଥିରେ ତ କିଛି କବାଟ ଝରକା କିଛି ଲାଗବାର୍ ନାଇଁ। ଇଛେନ୍ ଇଟା ଅଙ୍ଗନବାଡି ଦିଦି ଘରନେ ଚଲୁଛେ ସେଣ୍ଟର। ଦେଖୁଛ କି ଚେଙ୍କା ହେଇଛି ତ ଆର୍ ତାର୍ ଘର କେନେ ଅଛେ ଯେ ଆର୍ ବନାବା ଆର୍ ରଖବା ହେଲେ କାଁ କହ।
ନିଜସ୍ୱ ବିଲ୍ଡିଂ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲେ ବି ହୋଇପାରୁନି ଘର ନିର୍ମାଣ। ଏପଟେ ଘର ଅଭାବରୁ ପରିତ୍ୟକ୍ତ ଘରେ ଚାଲିଛି ଦେଶର ଭବିଷ୍ୟତ ଗଠନ। ତେବେ ଏଭଳି ଦାୟିତ୍ୱହୀନ କାମ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର କାରଣ ସାଜିଛି। ବୌଦ୍ଧ କଣ୍ଟାମାଲରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।